ଅଧିକ ସୂଚନା ପାଇଁ ଲାଇଭ୍ରେ ସହଯୋଗୀ ଚନ୍ଦନ ପାଇକରାୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆଶ୍ଚର୍ଯ୍ୟଜନକ ଖବର ଯେ ମହିଳାଙ୍କ ପାଇଁ ଯୋଜନା କରାଯାଇଥିଲା ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ପୁରୁଷ ଏଥିରେ ଆବେଦନ କରିଛନ୍ତି। ଇଏ କ'ଣ ଗଳା ବାଟ ଦେଇ କିଛି ସରକାରୀ ଅର୍ଥ ପାଇଯିବାର ଗୋଟେ ଲୋଭ ରହୁଥିଲା କି?
ଦେଖନ୍ତୁ, ତିନୋଟି କଥାକୁ ନେଇକି ବର୍ତ୍ତମାନ ଆଲୋଚନା ଏବଂ ତିନୋଟି କଥାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି ଯେ ଯୋଉ ପୁରୁଷମାନେ ଆପ୍ଲାଏ କରିଛନ୍ତି, ଅର୍ଥାତ୍ 157 ପୁରୁଷ ଯେତେବେଳେ ମହିଳାଙ୍କ ଯୋଜନାକୁ ହାତେଇବା ପାଇଁ ଚେଷ୍ଟା କରିଛନ୍ତି, ୟାକୁ ନେଇକି ତିନୋଟି ଦିଗ ଉପରେ ବର୍ତ୍ତମାନ ସନ୍ଦେହ କରାଯାଉଛି। ପ୍ରଥମ ଦିଗ ହେଉଛି ଯେ ପୂର୍ବ ସରକାରରେ ରାସନ କାର୍ଡ ଠାରୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତା, ଇଏ ସବୁ ଯେତେବେଳେ ଜାଲିଆତି କରିକି ଅନେକ ହିତାଧିକାରୀ ହାତେଇଥିଲେ, ସେଇଭଳି ଏଇ ଯୋଉ ସୁଭଦ୍ରା ଯୋଜନାକୁ ମଧ୍ୟ ଜାଲିଆତି କରିକି କିଛି ପୁରୁଷ ହାତେଇବା ପାଇଁ ହୁଏତ ଚେଷ୍ଟା କରିଥାଇ ପାରନ୍ତି, ଯୋଉଥିପାଇଁ 157 ଜଣ ହିତାଧିକାରୀ ନିଜର ନାମ ଯେହେତୁ ମହିଳାଙ୍କ ସହିତ ସମାନ ସାମଞ୍ଜସ୍ୟ ରହିଛି କିମ୍ବା ସମାନ ଜଣାପଡୁଛି, ସେଇଭଳି ଭାବେ ସେମାନେ ଆପ୍ଲାଏ କରିଛନ୍ତି। କାଳେ ଗଳା ବାଟ ଦେଇକି ସେମାନଙ୍କୁ ମିଳିଯିବ କି ଏ ଯୋଜନାର ସୁଫଳତା ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିବ କି, ସେଇଥିପାଇଁ ହୁଏତ ସେମାନେ ଆପ୍ଲାଏ କରିଥାଇ ପାରନ୍ତି। କାରଣ ପୂର୍ବ ସରକାରରେ ଏଇ ଅଭ୍ୟାସଟି ସେମାନଙ୍କର ରହିଛି। କାରଣ ବାର୍ଦ୍ଧକ୍ୟ ଭତ୍ତାରେ ଯୁବକମାନେ ଭତ୍ତା ପାଉଥିଲେ, ଏମିତିକି ଯୋଉ ରହିଛି ସରକାରୀ ଅଫିସର ମାନେ ରାସନ କାର୍ଡ ହାତେଇଥିଲେ। ତେଣୁ ସେଇଭଳି ଭାବେ ସୁଭଦ୍ରା ଯୋଜନାରେ ଏ ସରକାରରେ କାଳେ ପୁରୁଷମାନେ ପାଇଯିବେ, ସେଇଭଳି ଭାବେ ଆଶାରେ ଆପ୍ଲାଏ କରିଥାଇ ପାରନ୍ତି। ଦ୍ୱିତୀୟତଃ ଆସୁଛି ଯେ ଯୋଉମାନଙ୍କର ନାମଟି ମହିଳାଙ୍କ ଯୋଉ ପାଖାପାଖି ସାମଞ୍ଜସ୍ୟ ରହୁଛି, କାଳେ ସ୍କ୍ରୁଟିନି ବେଳେ ଜଣା ପଡିବ ନାହିଁ, ସେମାନଙ୍କୁ ଟଙ୍କାଟି ମିଳିଯିବ, ସେଥିପାଇଁ ହୁଏତ ସେମାନେ ଫନି ଅର୍ଥାତ୍ ଯୋଉ ଖୁସି ମିଜାଜରେ ଆପ୍ଲାଏ କରିଦେଇଥାଇ ପାରନ୍ତି। ଇଏ ଗୋଟିଏ କଥାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ତୃତୀୟ କଥାଟି ହଉଛି ଯେ ଯୋଉମାନେ ଆପ୍ଲାଏ କରିଛନ୍ତି, ସେମାନେ ଯେତେବେଳେ ଜାଣିଛନ୍ତି ଏ ମହିଳାଙ୍କ ଯୋଜନା, ମହିଳା ସ୍ୱାବଲମ୍ବୀ ହଉଛନ୍ତି, କିନ୍ତୁ ଯେତେବେଳେ ଦେଖୁଛନ୍ତି ରାଜ୍ୟର ମହିଳା ବର୍ତ୍ତମାନ ଏ ଯୋଜନା ମାଧ୍ୟମରେ ବେଶ ସ୍ୱାବଲମ୍ବୀ ହେବା ସହିତ ଆର୍ଥିକ କ୍ଷେତ୍ରରେ ବହୁତ ସ୍ୱଚ୍ଛଳ ହେଇପାରୁଛନ୍ତି, ସେଭଳି କ୍ଷେତ୍ରରେ ଈର୍ଷାନ୍ୱିତ ହେଇକି କିଛି ପୁରୁଷ ଏ ଯୋଜନାରେ ନିଜେ ସାମିଲ ହେବା ପାଇଁ ଆପ୍ଲାଏ କରିଥାଇ ପାରନ୍ତି ବୋଲିକି ବର୍ତ୍ତମାନ ସନ୍ଦେହ କରାଯାଉଛି।
କିନ୍ତୁ ଚନ୍ଦନ, ଏ ଡିଜିଟାଲ ଯୁଗରେ ଏହା କେମିତି ସମ୍ଭବ ହେବ, ଏ କଥା ତ ଥରେ ଚିନ୍ତା କରିବାର ଆବଶ୍ୟକତା ଥିଲା ଯେତେବେଳେ ସେମାନେ ଆବେଦନ କରୁଥିଲେ। କାରଣ ବର୍ତ୍ତମାନ ସବୁ କିଛି ଲିଙ୍କ, ଆଧାର ସହିତ ଲିଙ୍କ, ସବୁଥିରେ ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ। ତ ଏହା ଭିତରେ କେମିତି ସେମାନେ ଆବଶ୍ୟକ ଭାବୁଥିଲେ ଯେ ଆମେ ଏମିତି ଆବେଦନ କରିଦେଲେ ହୁଏତ ଗଳା ବାଟରେ କିଛି ପାଇଯିବୁ?
ଦେଖନ୍ତୁ, ଏଇ ଡିଜିଟାଲ ଯୁଗରେ ପୂର୍ବ ସରକାରରେ ସମ୍ଭବ ହେଇପାରୁଥିଲା ଯେ ଯୁବକ ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇପାରୁଥିଲେ। ଏଇ ଡିଜିଟାଲ ଯୁଗରେ ସେତେବେଳେ ପୂର୍ବ ସରକାରରେ ସମ୍ଭବ ହେଇପାରୁଥିଲା ଯେ ସରକାରୀ ଚାକିରିଆ ରାସନ କାର୍ଡ ହାତେଇ ପାରୁଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏଇ କିଛି ଲୋକ ଏଇଭଳି ଯୋଜନାକୁ ହଡପ କରିପାରୁଥିଲେ ଅଭ୍ୟାସଗତ ଭାବେ, ସେଇମାନେ ହୁଏତ ଆପ୍ଲାଏ କରିଥାଇ ପାରନ୍ତି। କାରଣ ପୂର୍ବରୁ ଯେତେବେଳେ ସେମାନେ ସକ୍ସେସ ହେଇଛନ୍ତି ଏଇଭଳି ଭାବେ ଯୋଜନାକୁ ହରିଲୁଟ କରିବା ପାଇଁ, ଏଇଭଳି ଭାବେ ଯୋଜନାରେ ଫର୍ଜି କରିକି ସାମିଲ ହେବା ପାଇଁ, ହୁଏତ ଏ ସରକାରରେ ମଧ୍ୟ ସେମାନେ ଭାବିଥିଲେ ଯେ ସାମିଲ ହେଇପାରିବେ ବୋଲି, ଏମାନେ ଭାବିଥିଲେ ଏଇଭଳି ଭାବେ ଯୋଜନାକୁ ହଡପ କରି ନେଇ ପାରିବେ ବୋଲି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ
ତେବେ କୌଣସି ସରକାରୀ ଯୋଜନା ହଡପ କରିବା ଏବଂ ଗଳା ବାଟ ଦେଇ ସରକାରୀ ଯୋଜନାକୁ ହଡପ କରାଇବା ଇଏ ବର୍ତ୍ତମାନ ସମ୍ଭବ ନୁହେଁ, ଏ କଥା ମଧ୍ୟ ଗୋଟେ ଚେତାବନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।